ଭୁବନେଶ୍ୱରରେ ଆମର କୋଭିଡର ଷ୍ଟେଟସ୍ କ'ଣ ଅଛି? ଟୋଟାଲ ଆଜି ପର୍ଯ୍ୟନ୍ତ 640 କେସେସ୍ ଭୁବନେଶ୍ୱରରେ ଡିଟେକ୍ସନ୍ କରାହେଇଛନ୍ତି ଆଣ୍ଡ ସେ ଭିତରେ 314 ଲୋକ ରିକଭରି କରିସାରିଛନ୍ତି, କ୍ୟୋର୍ଡ ହେଇଯାଇଛନ୍ତି। ଆକ୍ଟିଭ କେସେସ୍ର ନମ୍ବର ହେଉଛି 317, 317 ଲୋକ ଆଜି ଡେଟ୍ରେ ବି ଆମର ଆକ୍ଟିଭ ଅଛନ୍ତି। ଯଦି ଆମେ ଆନାଲିସିସ୍ କରିବା ଏ ସବୁ ପଜିଟିଭ କେସ୍ ବିଷୟରେ, ଲାଷ୍ଟ 10 ଡେଜ୍ରେ 1 ଜୁଲାଇ ଟୁ ନେଇକରି 10th July ପର୍ଯ୍ୟନ୍ତ ଯଦି ଆମେ କେସେସ୍ର ସବୁ ଅଧ୍ୟୟନ କରିବା, ତାହେଲେ ଆମେ ଦେଖିବା 317 କେସେସ୍ ଭିତରେ 317 କେସ୍ ଲାଷ୍ଟ 10 ଡେଜ୍ରେ ଆସିଛନ୍ତି ଆଣ୍ଡ ସେ ଭିତରେ ହସ୍ପିଟାଲ ଲିଙ୍କ କେସେସ୍ ଅଛନ୍ତି 61 cases। Travel history and contact with positive cases, ମତଲବ ଯେଉଁମାନେ ବାହାରେ ଯାଇଥିଲେ, ବାହାରେ ରାଜ୍ୟରୁ ବାହାରେ କିମ୍ବା ଅଲଗା ଜିଲ୍ଲା ହଟ୍ ସ୍ପଟ୍ ଡିଷ୍ଟ୍ରିକ୍ଟରେ ଫେରିଛନ୍ତି, କିମ୍ବା ଯେଉଁମାନେ ପଜିଟିଭ୍ ଡିଟେକ୍ସନ୍ ହେଇଥିଲେ ତାଙ୍କର କ୍ଲୋଜ୍ କଣ୍ଟାକ୍ଟରେ ଥିଲେ, ସେ ଭଳିଆ ଲୋକ ହେଉଛନ୍ତି 212। 37 କେସେସ୍ ହେଉଛି ଯେଉଁ ଜାଗାରେ ଯାହାକୁ ଆମେ ଲୋକାଲ କଣ୍ଟାକ୍ଟ କେସେସ୍ରେ ରଖୁଛୁ, because ସେମାନଙ୍କର ପ୍ରଥମ ଦୃଷ୍ଟିଆ ଯେତେବେଳେ ଫର୍ଷ୍ଟ ଆମେ କେସ୍ ପାଇଲୁ, ତାଙ୍କର ଲିଙ୍କ ଏଷ୍ଟାବ୍ଲିଶ ବହୁତ ପ୍ରପରଲି ହେଇପାରିଲା ନାହିଁ। ବଟ୍ ସବସିକ୍ୱେଣ୍ଟଲି ଯେତେବେଳେ ଆମେ ତାଙ୍କର ଫର୍ଦର କଣ୍ଟାକ୍ଟ ଟ୍ରେସିଂ କଲୁ, ତାହେଲେ ଆମେ ପାଇଲୁ କି ସେମାନେ କିଛି ନା କିଛି ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଆଣ୍ଡ ଲିଙ୍କ୍ସ ଅଛି। ବଟ୍ ଫର୍ ମୋର୍ ପ୍ରିକସନ୍, ଯେଉଁ ଜାଗାରେ ଫଲୋ ଅପ୍ ଆକ୍ସନ୍ ଯେଉଁ ଆମେ ନେଉଛୁ, ଯେଉଁ ଜାଗାରେ କିଛି ବି ଟିକେ ଆମର ଡାଉଟ୍ସ ରହୁଛି, ତାହାର ପାଇଁ ଆମର ଡିଫରେଣ୍ଟ ଷ୍ଟ୍ରାଟେଜି ଅଛି ପୁରା ଫଲୋ ଅପ୍ ଆକ୍ସନ୍ ନେବା ପାଇଁ। For cases, follow up action କେସେସ୍ରେ ଆପଣ ଦେଖିବେ, ଯେଉଁ ଜାଗାରେ ଆମେ ଲିଙ୍କ ଆମେ ପ୍ରପରଲି ପାଇ ଯାଉଛୁ କି why this infection has been happened, ସେ କେସେସ୍ରେ ଆମେ ପଜିଟିଭ୍ କେସ୍କୁ ଆଗରୁ କୋଭିଡ ହସ୍ପିଟାଲ ସିଫ୍ଟ କରୁଛୁ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରୁଛୁ, quarantine and direct secondary କଣ୍ଟାକ୍ଟକୁ ସେ ଭିତରେ ଆଇଡେଣ୍ଟିଫାଇ କରୁଛୁ ଆଣ୍ଡ ସେ ଏରିଆକୁ ପୁରା ସାନିଟାଇଜ୍ କରୁଛୁ। କିନ୍ତୁ ଯେଉଁ ଜାଗାରେ ବିଲକୁଲ ଟିକେ ଆମକୁ ଡାଉଟ୍ ରହୁଛି କି ଆମର 100% ଆମେ ଏଷ୍ଟାବ୍ଲିଶ କରିପାରୁନାହିଁ, ସେ କେସେସ୍ରେ ଆମେ ସେ ଏରିଆରେ 14 ଦିନିଆ ଆକ୍ଟିଭ ସର୍ଭିଲାନ୍ସ ଆରମ୍ଭ କରୁଛୁ। 50 ଟୁ 100 ହାଉସ୍ ହୋଲ୍ଡକୁ ନିୟର ବାଇ ହୋମ୍ କ୍ୱାରେଣ୍ଟାଇନ୍ ରେ ନିଆଯାଉଛି and 100% testing of direct contact କରୁଛୁ। ତାଙ୍କର ଯେଉଁ ଡାଇରେକ୍ଟ କଣ୍ଟାକ୍ଟ ଅଛନ୍ତି, ପରିବାର ବାଲା କିମ୍ବା ମିତ୍ରଗଣ, ତାଙ୍କୁ 100% ତାଙ୍କର ଟେଷ୍ଟିଂ କରାଯାଉଛି। ଆଉ ତାପରେ ଇନଡାଇରେକ୍ଟ କଣ୍ଟାକ୍ଟ ମାନେ ଯେଉଁମାନେ ଆମର 14 ଦିନିଆ ଆକ୍ଟିଭ ସର୍ଭିଲାନ୍ସରେ ରହୁଛନ୍ତି, ତାଙ୍କୁ ଆମେ ସିମ୍ପଟମ୍ ଆସିଲେ ତାଙ୍କୁ ଟେଷ୍ଟିଂ କରୁଛୁ ଆଣ୍ଡ if ରିକ୍ୱାୟାର୍ଡ, ଯଦି କିଛି କ୍ଲଷ୍ଟର ଭଳିଆ ସେ ଏରିଆରେ କିଛି ଡେଭଲପ୍ ହେଉଛି, ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରୁଛୁ।